ସୋନି, ସୋନି!
ରାନୀ, କ'ଣ ହେଲା?
ରାଜା, ସୋନି ବେଡ୍ରେ ନାହିଁ। ସେ କୁଆଡ଼େ ଗଲା? ହେ ପ୍ରଭୁ, ସେ କୁଆଡ଼େ ଚାଲି ଯାଇନି ତ? ରାଜା, ମତେ ଭାରି ଡର ମାଡ଼ିଲାଣି। ସେ ଯଦି କିଛି କରି ବସିବ। ପ୍ଲିଜ ତମେ ଟିକେ ଯାଅ, ତାକୁ ଖୋଜ।
ରହ, ଟିକେ ଚୁପ୍ ରହ। ଆମ ସାଙ୍ଗରେ। ରାନୀ, ମତେ ଲାଗୁଛି ସୋନି ଭିତରେ ଅଛି, ତୁ ଦେଖ ତ।
ରାଜା, ତମେ ଦେଖ। ସୋନି, ଏ ସୋନି!
ସୋନି, ଏ କ'ଣ କରୁଛୁ?
ସୋନି!
ସୋନି, ବନ୍ଦ କର ଏସବୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ହେ। କିରେ, ଏତେବେଳେ ଯାଏ ଆଳତି ହେଇନାହିଁ ନା? ଦେଖ ଦେଖ, ସଜଡ଼ା ଚାଲିଛି। କଣ କହିବ, ଯେତିକ ଅଳସୁଆ ସ୍ତ୍ରୀ ଲୋକ ସବୁ ଏଇ ଘରେ। ଏ ଘରର କଣ ହବ କେଜାଣି? ଇରେ ଭଗବାନ, ବାଛି ବାଛି ସବୁ ଅଳସୁଆ ଗୁଡାକୁ ଏଇ ଘରେ ବୋହୂ କରିଛନ୍ତି। ଛି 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 ଛି।
ଏତେ ଯଦି କାମ କଲା ବେଲା ତାହେଲେ ନିଜେ ଆସି କରି ପକଉନାହାନ୍ତି।
କଣ କହୁଛୁ କିଲୋ? ଆଁ? ଦେଖୁଛୁ, ଦେଖ, ମୁଁ ଆଉ କଣ କହିବି? ଆଖି ସାମ୍ନାରେ ଦେଖ, ନିଜ କାନରେ ଶୁଣ, କେମିତି ମତେ ଏ ଘରେ ସମ୍ମାନ ଦିଆଯାଉଛି ଦେଖ। ସତ କଥା ତ ମୁଁ ସବୁବେଳେ କୁହେ ନା, କିନ୍ତୁ ସତ ଶୁଣିଲେ ଏଗୁଡ଼ାଙ୍କର ନାହିଁ ଖାଲି ଫକ ଫକ ମାରି ଦେଉଛି। ଛି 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 ଛି, କଣ କହିବ ଆଉ ଏଗୁଡ଼ାଙ୍କ। କିଅ ଏଇ କିଲୋ, ରାନୀ ତ ସବୁଦିନ ଆଳତି କରେ, ଆଜି କାଇଁ ଆସିନି ବା? କାଇଁ ଦେଖା ତ ଯାଉନି। ଆଇଛି କି ନାଇଁ ତ? କାଇଁ ରାନୀ ତ ଆଇନି। କଣ ମହାରାଣୀଙ୍କର ନିଦ ଭାଙ୍ଗି ନାହିଁ କି? ଶୋଇଥିବେ ଆଉ ଉଠଉନା ନାଇଁ କି?
ଶାଶୁମା, ଟିକେ ଭାବିକି ଦେଖନ୍ତୁ, ରାଜା ରାଣୀ ନିର୍ଜଳା ବ୍ରତ ରଖିଛନ୍ତି ଏଇ ଘରର ମଙ୍ଗଳ ପାଇଁ। ସେମାନେ ଶପଥ କରିଛନ୍ତି, ଯେ ପର୍ଯ୍ୟନ୍ତ ଆକାଶଠୁ ମୁକ୍ତି ନ ପାଇବେ ଅନ୍ନ ଗ୍ରହଣ କରିବେ ନାହିଁ। ଆପଣ ମନେ ଅଛି ତ? ଟିକେ ମୁଣ୍ଡ ଖଟାନ୍ତୁ। ଆରେ, ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି ସେ କଥା ଟିକେ ଭାବନ୍ତୁ। ଆପଣ ତ ଏ ଘରର ସବୁଠୁ ବଡ଼, ତାଙ୍କୁ ଗାଳି କରିବା ବଦଳରେ ତାଙ୍କୁ ସହଜ କରିବା ଉଚିତ।
ଦେଖୁଛି କିଏ ଆସୁଛି।
ମୁଁ ଦେଖିଦେଉଛି।
ଇଏ ସକାଳୁ ସକାଳୁ ବେକରେ ଓହଳିବାକୁ କିଏ ଚାଲି ଆସିଲା? ମୁଁ ବି ଟିକେ ଯାଇକି ଦେଖେ। ମୁଁ ଟିକେ ଆଉଛି।
ବାବୁ, ସୋନିକି ଦେଖିଛନ୍ତି? ସେ ଏଠିକି ଆସିଛି?
କାଲିଠୁ ସୋନି ଘରକୁ ଫେରିନି, ଆମେ ବହୁତ ବ୍ୟସ୍ତ ହଉଛୁ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସେ ଏଇଠି ଅଛି। ଆପଣ ଭିତରକୁ ଆସନ୍ତୁ, ମୁଁ ତାକୁ ଡାକି ଦେଉଛି।
ଆରେ ହେଇ, ଇଏ ତ ସେଇ ଟୋକା ଯିଏ ସେଦିନ ସୋନି ସାଙ୍ଗରେ ମିଶି ମତେ ବୋକା ବନେଇଥିଲା। ହଁ ହଁ, ଏଇ ତ ସେଇ। ଆଉ
ଦୟାକରି ଟିକେ ସୋନିକି ଡାକି ଦିଅନ୍ତୁ। ମୁଁ ମୋ ଝିଅକୁ ଟିକେ ଦେଖିଦେଲେ ମୋ ମନଟା ଥୟ ହେଇଯିବ।
କଣ କଣ କି ତାମାସା ଚାଲିଛି ଏଠି? କଣ ଘର ଭିତରକୁ ପଳେଇ ଆଇଛ? କିଏ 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 କହିଲା କିଏ ଘର ଭିତରକୁ ଆସିବାକୁ? କାହାକୁ ପଚାରି ଯାଇଛ? ଚଲ ବାହାର ବାହାର, ବାହାରକୁ ବାହାର, ମୋ ବାହାରକୁ ବାହାରକୁ ଯାଅ। ଇଏ ସୋନି ଫୋନି ଏଠି କେହି ନାହାନ୍ତି। ସୋନି, ଚାଲ ଚାଲ, ଯାଉଛି।
ସଫା ସଫା କୁହ, ସୋନି କୋଉଠି ଅଛି? ତାକୁ କୋଉଠି ବାନ୍ଧିକି ରଖିଛ? ଯଦି ନ କହିବ ଭଲ କଥା ହବନି।
ଆରେ କ'ଣ କ'ଣ ହେଇଛି?
ଆଜ୍ଞା ନମସ୍କାର, ଆମେ ସୋନିକୁ ଖୋଜି ଆସିଛୁ, ଇଏ ଆମକୁ ବାହାର କରିଦଉଛନ୍ତି।
ବ୍ୟସ୍ତ ହୁଅନା, ସୋନି ଏଇଠି ଅଛି। ଆପଣ କିଛି ଚିନ୍ତା କରନ୍ତୁନି, ସେ ଭଲ ଅଛି।
ସୋନି, ତୁ ଠିକ ଅଛୁ ତ?
ଇଏ ବିପଦର ବୁଚଳା ଏଠି କେତେବେଳେ ଆସିଲା? ମୁଁ ତ ଦେଖିନାହିଁ।
କଣ ହେଇଛି ତୋର? ତୁ ମତେ ଚିହ୍ନି ପାରୁନୁ ନା କଣ?
ପପି, ରାନୀ, ସୋନିକି ନେଇ ସୋଫାରେ ବସା, ତାପରେ କଥା ହବା। ଚାଲ।
ଆ ଏଇଠି ବସ, ଆ ଏଇଠି ବସ। ଏ ସୋନି, ତୁ ଚୁପଚାପ ହେଇକି କାହିଁ ରହୁଛୁ? କିଛି କହ।
ସୋନି, ସୋନି, କ'ଣ ହେଇଛି ତୋର? ତୁ କିଛି କଥା କହୁନୁ କାହିଁକି? ଏ ମା ସୋନି, ମୋ ଝିଅର କ'ଣ ହେଇଛି? ସେ କିଛି କଥା କହୁନି କାହିଁକି? ସୋନି, ଏ ସୋନି।
ମୁଁ ଏମାନଙ୍କୁ କେମିତି କହିବି ଯେ ସୋନିକୁ ଅସଦ୍ ବ୍ୟବହାର କରିବାକୁ ଚେଷ୍ଟା ହେଇଥିଲା?
ସୋନିର କିଛି ହେଇନି, ଖାଲି ସେ ଗୁଣ୍ଡାମାନେ ସୋନିକୁ କିଡ଼ନାପ୍ କରି ନେଇଯିବାରୁ ସେ ଟିକେ ସକ୍ ହେଇଯାଇଛି, କିନ୍ତୁ ସେ ଠିକ୍ଠାକ୍ ଅଛି। ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ସୋନି, ତୁ କଥା କହ ମା, ତୁ କଥା କହ। ଆରେ ମା, ତୁ ତ ମୋର ବାହାଦୁର ଝିଅ, ଏ ଦି ଚାରିଟା ଗୁଣ୍ଡାଙ୍କ କଥାରେ ତୁ କ'ଣ ଡରି ଯାଉଛୁ? ନା, ତୁ କଥା କହ, କଥା କହ ମା।
ଭଲ ହେଇଛି, ଆଚ୍ଛା କରିକି ପାନେ ପାଇଛି ଟୋକି। ବହୁତ ଉପରେ ଉଡୁଥିଲା ନା, ଆଉ ଉଡୁ ଉଡୁ।
ଚାଲ ଉଠ ସୋନି, ଏବେ ଯାଇକି ସେ ଗୁଣ୍ଡାମାନଙ୍କ ବ୍ୟାଣ୍ଡ ବଜେଇବା।
ତମେ ଦୁହେଁ ବସ ଏଠି, ଆମେ ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସୁଛୁ।
ନାଇଁ ଭାଉଜ, ରାନୀ ଆଉ ମୋ ପାଇଁ କିଛି କରିବନି, ଆମେ ଖାଇବୁନି। ରାନୀ, ତୁ ସୋନିକି ନେଇ ବଗିଚାକୁ ଯା। ଖୋଲା ପବନ ବାଜିଲେ ହୁଏତ ତାକୁ ଟିକେ ଭଲ ଲାଗିବ, ଆଉ ତା ମା ଆଉ ପପିଙ୍କ ସହିତ କଥା ହେଲେ ତା ମନ ଟିକେ ପରିବର୍ତ୍ତନ। ଯା।
ଚାଲ ପପି।
ସୋନି ଚାଲ ଉଠ।
କ'ଣ କରିବି କ'ଣ ନ କରିବି ମୁଁ କିଛି ବି ଜମା ଜାଣିପାରୁନି। ରାନୀ ଆଉ ତା ପରିବାର ଲୋକକୁ ଭୁଲ ମାଗିବାଟା କ'ଣ ଠିକ୍ ହେବ? ସେମାନଙ୍କୁ କ୍ଷମା ମାଗିଲେ ସେମାନେ କ'ଣ ଏତେ ସହଜରେ ମୋତେ ଗ୍ରହଣ କରିବେ? ସେମାନଙ୍କ ଘରକୁ ଯିବାଟା ବି ଜମା ଉଚିତ ହେବନି। ତାହେଲେ ମୁଁ କ'ଣ କରିବି? କେମିତି ଯାଇକି ମୁଁ ସେମାନଙ୍କୁ କନଭିନ୍ସ କରିବି କି ମୁଁ ଯାହା କରିଛି ସବୁ କିଛି ଭୁଲ କରିଛି ବୋଲି? ମୁଁ ସେମାନଙ୍କୁ ଯେତେ କଷ୍ଟ ଦେଇଛି, ସେତେ ନିର୍ଯାତନା ଦେଇଛି, ସେମାନେ ତ ମୋ କଥା ଟିକେ ବି ଶୁଣିବେନି। ଆରେ ସେମାନେ କ'ଣ, ସେମାନଙ୍କ ଜାଗାରେ ମୁଁ ଥିଲେ ବି ମୁଁ ବି ଏକ୍ଜାକ୍ଟଲି ସେଇଆ କରିଥାନ୍ତି। ହେଲେ ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ଆପଣ ଟିକେ ସୋନି ସାଙ୍ଗରେ କଥା ହୁଅନ୍ତୁ। ସକାଳୁ ବହୁତ ଚେଷ୍ଟା କଲୁଣି, କିଛି ବି କହୁନି। ହୁଏତ ଆପଣଙ୍କୁ ଦେଖିଲେ ସେ କିଛି କହିପାରେ।
ହଁ, ମୁଁ ତାକୁ କଥା କହୁଛି, ତୁମେ ବ୍ୟସ୍ତ ହୁଅ ନା।
ଆରେ ମା, ତୁ ତ ମୋର ବାହାଦୁର ଛୁଆ, ଏ ଦି ଚାରିଟା ଗୁଣ୍ଡାଙ୍କୁ ତୁ ଡରି ଯାଉଛୁ? ସେମାନେ ତୋର କ'ଣ କରିବେ?
ଗଧ ବୋଲି ଭାବିଲୁ? ଦେଖ ମୁଁ ତତେ କେମିତି ହସଉଛି।
ଇଏ ଶୈତାନ ରାନୀ ସୋନି ଆଉ ତା ଘର ଲୋକଙ୍କୁ ଆଣି ଏଇଠି ରଖେଇଦବ ମୁଁ ଦେଖୁଛି। ଆରେ ହେ, ର ର ର, କିରେ ସେମିତି ମାଙ୍କଡ଼ ଭଳିଆ କାଇଁ ଡେଉଁଛୁ? ହାଁ, ଓ ତମ ଭିକାରୀ ଗୁଡ଼ାକୁ ଆଉ କୋଉଠି ଜାଗା ମିଳିଲାନି ନାଇଁ? ଏଇ ଘର ଦେଖାଗଲା, ଚାଲି ଆଇଲ ଏଠିକି। ଏଇଠି ଇଏ ଭିକାରୁଣୀ ସୋନି ସାଙ୍ଗରେ ଯୋଉ ଘଟଣା ସବୁ ଘଟିଛି, ଯୋଉ କଳଙ୍କ ତା ମୁଣ୍ଡରେ ଲାଗିଛି, ତାକୁ ଦେଖିଲେ ତ ମୋର ମନେ ହଉଛି ଯେ ତାକୁ ତ ଏ ସହରରେ ରହିବାକୁ କୋଉ ଘର ମିଳିବ ନାହିଁ। ନା ନା, ମିଳିବ ନାହିଁ। ମୁଁ ତ ଜାଣିଛି ମିଳିବ ନାହିଁ। ଏ ଯୋଉ କଳଙ୍କ ଛାଡ଼ିବ କି? ଗୋଟେ କାମ କର, ଚୁପଚାପ କାହାକୁ କିଛି ନ କହି ଲୁଚି ଲୁଚି ଏ ସହର ଛାଡ଼ି ପଳା। ହଁ, ଏଥିରେ ଯେତିକି ପଇସା ଅଛି ସେତିକି ନେଇ ଚୁପଚାପ ଏଠୁ ପଳା। କାହିଁ କହିଲ, ୟାଠୁ ଅଧିକା ପାଇବାର ଯୋଗ୍ୟତା ତମମାନଙ୍କର ନାହିଁ। ତେଣୁ ଏଇଟା ନେଇ ଚୁପଚାପ ସହର ଛାଡ଼ି ପଳା। ଆଉ ହଁ, ଖବରଦାର କହିଦଉଛି, ଆଉ ଦିନେ ଯେମିତି ଏ ଘରକୁ ଆସିବାକୁ ସାହସ କରିବନି କି ଆକୁ ଦେଖିବ ବି ନାହିଁ, ଆଖି ବନ୍ଦ କରିଦବ। ହେଲା, ଚାଲ ନେ।
ଆବେ ଏ ବୁଢୀ, ତୋ ଓକାତ ଦି ପଇସାର ହବନି, ଭାରି ବଡ ବଡ କଥା କହୁଛୁ ତ। ଆରେ ସୋନି, ସେ ବୁଢୀ ଯାଇକି ଗୋଟେ ଭଲ ପଞ୍ଚଟେ ମାରୁନୁ। ତୁ ତା କଥା ଗୁଡାକୁ କେମିତି ବରଦାସ୍ତ କରୁଛୁ? ସେ ଆମକୁ ଅପମାନ କରୁଛି। ଉଠ ସୋନି, ଉଠ।
ଆଉ ଠିଆ ହେଇ ରହିଲୁ କାହିଁକି? ହଁ, ଇଏ ଟୋକି ଖଣ୍ଡିକୁ ଧର ସାଙ୍ଗରେ, ଆଉ ଏଇଟାକୁ ନେଇ ଏଠୁ ପଳା।
ତୁ କହିଲୁ କଣ ଆମେ ଚାଲିଯିବୁ? ଆମେ ଜମା ବି ଯିବୁନି।
ଚୁପ୍, ମେଚଡ଼ ଟୋକା, ଚୁପ୍।
ପପି, I କ'ଣ ହେଇଛି?
କିଛି ନାହିଁ ତ। ମୁଁ କହୁଥିଲି ଏଠି କ'ଣ କରୁଛ, କାହିଁକି ବସିବ? ପିଲାଟାର ବେଶୀ ମନ ଦୁଃଖ ହେଉଛି, ଏକୁଟିଆ ରହିଲେ, ସମସ୍ତଙ୍କ ସାଙ୍ଗରେ ରହିଲେ ତ ଭଲ ଲାଗେ। ଘର ଭିତରକୁ ଚାଲ, ମୁଁ କହୁଥିଲି ଚାଲ ଘର ଭିତରକୁ, ସେଇ କଥା ତ, ଆଉ କିଛି।
ହଉ ଠିକ୍ ଅଛି, ତମମାନେ ଜଲ୍ଦି ଭିତରକୁ ଆସ, ଜଳଖିଆ ହେଇଗଲାଣି। ପପି ଆସ।
ଆରେ ଯା ଯା ଯା, ଖାଇବ ଯା ଯା। ଇଏ ହତଭାଗିନୀ ସୋନିକୁ ସମସ୍ତେ ମୁଣ୍ଡେଇ ଧରିଛନ୍ତି। ନାଇଁ, ମତେ ଆଉ କିଛି କରିବାକୁ ହବ, ନହେଲେ ଇଏ ତ ଏଇଠି ଘର କରିକି ରହିଯିବ। ଦଉଛି ରହ।
ରାଜା, ରାନୀ, ତମେ ଦୁଇ ଜଣ ଆଗେ ଜଳଖିଆ ଖାଅ, କାହିଁକିନା ତମେ କାଲିଠୁ କିଛି ଖାଇନ, ଦୁର୍ବଳ ହେଇଗଲଣି, ଆଉ ବେଶୀ ଉପାସ ରହିଲେ ମୁଣ୍ଡ ବୁଲେଇବ। ଖାଅ।
ନାଇଁ ବାବା, ଦେବୀ ମାଙ୍କ ପାଖରେ ଶପଥ କରିଛି ଯେତେବେଳେ, ଆକାଶ ଆମ ପାଇଁ ଯେଉଁ ସବୁ ସମସ୍ୟା ସୃଷ୍ଟି କରିଛି ତାର ସମାଧାନ ନ ହେବା ଯାଏ ମୁଁ ଏ ଉପବାସ ଭାଙ୍ଗିବିନି।
ହଁ ବାବା, ସେସବୁ ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆକାଶକୁ